ପ୍ରଥମତଃ ନମସ୍କାର। ଆଜି ହେଉଛି ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ତା ସହିତ ମୋର ଜନ୍ମଦିନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଥମତଃ ଡେଲିଭରି ବୟ ଆଜି ଫାର୍ଷ୍ଟ ୱିକ୍ କମ୍ପ୍ଲିଟ୍ ହେଇକି ସେକେଣ୍ଡ ୱିକ୍ ଚାଲିଲା। ତ ଆମେ ନର୍ମାଲି ରଖିଥାଉ କି ଆମ ଫିଲ୍ମ ସେଲିବ୍ରିଟିମାନଙ୍କୁ ଫିଲ୍ମ ପାସ୍ରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆମେ ନର୍ମାଲି ଦେଖାଉ। ସେଇଟା ପ୍ରଡ୍ୟୁସରଙ୍କ ତରଫରୁ ଥାଏ, ଡିରେକ୍ଟରଙ୍କ ତରଫରୁ ଥାଏ। କିନ୍ତୁ ମୋତେ ଲାଗିଲା ଯେ ଯେଉଁ ବାପା ମା' ମାନେ ବୃଦ୍ଧାଶ୍ରମରେ ବର୍ତ୍ତମାନ ରହୁଛନ୍ତି, ନର୍ମାଲି ସେଇ ବାପା ମାଆମାନଙ୍କୁ ଯଦି ଆମେ ଥରୁଟିଏ, କାହିଁକିନା ସେମାନେ ଗୋଟେ ବନ୍ଦ କୋଠରୀ ଭିତରେ ସବୁବେଳେ ବନ୍ଦ ହେଇକି ରହୁଛନ୍ତି, ତେଣୁ ତାଙ୍କୁ ଥରୁଟିଏ ଆମେ ଆଣିକି ଓଡ଼ିଆ ସିନେମା, ଓଡ଼ିଆ ମାଟିର ବାସ୍ନା ଥିବା ସିନେମା ଯଦି ତାଙ୍କୁ ଦେଖେଇବା, ତାଙ୍କୁ ଆହୁରି ବେଶୀ ଖୁସି ଲାଗିବ। ତେଣୁ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲୁ, ସେମାନେ ବହୁତ ଖୁସି ହେଲେ। କହିଲେ, ଓଡ଼ିଆ ସିନେମା ଆମେ ଦେଖିବୁ। ନିହାତି ଭାବେ ବହୁତ ଖୁସି ହେଲେ। ମୋ ପ୍ରେରଣା ଯେତେବେଳେ ତାଙ୍କୁ ଫୋନ୍ କରିଥିଲେ, ଫୋନ୍ କଲାବେଳେ ନର୍ମାଲି ସେ କହିଲେ ଯେ ଆଜ୍ଞା, ଆମେ ସମସ୍ତେ ଯିବୁ। ତାଙ୍କ ପାଇଁ ଆମେ ଗୋଟେ ବସ୍ର ଆରେଞ୍ଜମେଣ୍ଟ କଲୁ। ସେମାନେ ବସ୍ରେ ଆସିଥିଲେ। ପାଖାପାଖି 30 ଜଣ ବୃଦ୍ଧ ମଉସା ମାଉସୀ ଆସିଥିଲେ। କିଛି ଲୋକ ତା ଭିତରୁ ଚାଲି ବି ପାରୁନଥିଲେ, ତାଙ୍କୁ ଉଠେଇକି ଉପରକୁ ନେବାକୁ ପଡ଼ିଲା। ତେଣୁ ସମସ୍ତେ ଆସିଥିଲେ। ସିନେମା ଦେଖିଲା ବେଳକୁ ଆମେ ତାଙ୍କୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ଫ୍ରୁଟି ଦେବା ପାଇଁ ଆମ ପିଲା ଯାଇଥିଲେ। ସେମାନେ ଫ୍ରୁଟି ନେବା ଚକ୍କରରେ ନଥିଲେ। ସେମାନେ ପୁରା ଏତେ କନସେନ୍ଟ୍ରେଟ୍ କରୁଥିଲେ ଯେ ସେମାନେ ମନା କରିଦେଲେ, କହିଲେ ଆମେ ଦେଖୁଛୁ, ବର୍ତ୍ତମାନ ଆମକୁ ଡିଷ୍ଟର୍ବ କରନି। ବହୁତ ଖୁସି ଲାଗିଲା। ସେମାନେ ଆଜି ସିନେମା ଦେଖିଲେ, ବହୁତ ଆଶୀର୍ବାଦ ଦେଲେ, ବହୁତ ଭଲ ପାଇବା ଦେଲେ। ଆଉ ସୌଭାଗ୍ୟବଶତଃ ଆଜି ହେଉଛି ମୋ ଜନ୍ମଦିନ। ତେଣୁ ଜନ୍ମଦିନ ସହିତ ଆଜି ପୁଣି ସେକେଣ୍ଡ ୱିକ୍ ଆରମ୍ଭ ହେଲା ସିନେମା ଡେଲିଭରି ବୟର। ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ଆଶୀର୍ବାଦ ମିଳୁଛି। ଏମିତି ଆଶୀର୍ବାଦ ଦିଅନ୍ତୁ, ଆହୁରି ଭଲ ସିନେମା କରିବି, ଆହୁରି ଭଲ କାମ କରିବି। କାହିଁକିନା ଆପଣଙ୍କ ପ୍ରୋତ୍ସାହନ, ଭଲ ପାଇବା ଯେତିକି ପରିମାଣରେ ମିଳିଲାଣି, ମୋତେ ନିଜକୁ ଲାଗୁଛି ଯେ ଏ ପ୍ରୋତ୍ସାହନ, ଏ ଭଲ ପାଇବା ମୁଁ ଭବିଷ୍ୟତରେ କେବେ ହରେଇବି ନାହିଁ। ଆପଣଙ୍କର ଯାହା ସିନେମା କରିଛି ଡେଲିଭରି ବୟ, ତାଠୁ ଆହୁରି ଭଲ ସିନେମାର ପ୍ରତିଜ୍ଞା କରୁଛି, ଆପଣଙ୍କୁ ଭବିଷ୍ୟତରେ ଭେଟିଦେବି। କେବେ ଭାବିନଥିଲି ଆଜ୍ଞା। ଚେଷ୍ଟା କରିଥିଲି, ପରିଶ୍ରମ କରିଥିଲି, ଲୋକମାନେ ଭଲ ପାଇବା ଦେଉଛନ୍ତି, ସିନେମାକୁ ଅନେକ ପ୍ରଶଂସା ମିଳୁଛି। ଆହୁରି ପ୍ରଶଂସା ମିଳିବ ବୋଲି ଏତିକି ମୋର ଆଶା ଓ ବିଶ୍ୱାସ ଅଛି। କାହିଁକିନା ଫିଲ୍ମଟା ହିଁ ରୋଡ଼ ସେଫ୍ଟି ଉପରେ ଆଧାରିତ ଥିଲା। ଯେମିତିକି ଆପଣ ଜାଣିଛନ୍ତି, ଗୋଟେ ଗାଡ଼ି ଚଲେଇବା, ଗାଡ଼ି ଆକ୍ସିଡେଣ୍ଟ, ହେଲମେଟ୍ ପିନ୍ଧିବା, ମଦ ପିଇକି ଗାଡ଼ି ସବୁଆଡ଼େ ଲିଙ୍କଡ ଅପ୍। ତ ସେଇ ଲିଙ୍କଡ ଅପ୍ ପାଇଁକି ସେ ସବୁ ମେସେଜ୍ ତା ଭିତରେ ଜାକି ହେଇକି ଅଛି। ସେ ମଉସା ମାଉସୀମାନଙ୍କର ହାତ ଯେତେବେଳେ ମୁଣ୍ଡ ଉପରେ ସମସ୍ତେ ଆଶୀର୍ବାଦ କଲେ, ମୋତେ ନିଜକୁ ଗର୍ବିତ ମନେ ହେଲା। ମୁଁ ତାଙ୍କ ପାଇଁ ବିଶେଷ କିଛି କରିନି। ଏଇ ସିନେମା ଟିକେ ଆଜି ଦେଖେଇ ନେଲି, ତାଙ୍କୁ ଟିକେ ଖାଇବା ପିଇବା ହେଲା, ଛେନାପୋଡ଼ ଟିକେ କାଟିକି ଜନ୍ମଦିନରେ ଦେଲି। ବଟ୍ ମୁଁ ନିଶ୍ଚୟ ଚେଷ୍ଟା କରିବି ମାସକୁ, ପ୍ରତି ମାସ ଥରେ ଦୁଇଥର ତାଙ୍କ ପାଖକୁ ଯିବି, ତାଙ୍କ ସହିତ ଦେଖା କରିବି, ତାଙ୍କ ସହିତ ମିଳିମିଶି ସମୟ ବିତେଇକି ଆସିବି। କାହିଁକିନା ଆଜିକା ଦିନରେ ସବୁଠାରୁ ମୂଲ୍ୟବାନ ଜିନିଷ ଯେଉଁଟାକି ସେମାନଙ୍କୁ ମିଳୁନି, ସେଇଟା ହେଉଛି ସମୟ। କାହିଁକିନା ସେମାନେ ଯେଉଁମାନେ ବୃଦ୍ଧାଶ୍ରମରେ ଅଛନ୍ତି, ସେମାନେ ନିହାତି ଭାବେ କେଉଁ ଗୋଟେ ରିଚେଷ୍ଟ ଫ୍ୟାମିଲିର ଲୋକ ହେଇଥିବେ, ନହେଲେ ଆଟଲିଷ୍ଟ ପୁଅ କିଏ ଦୂରରେ ରହୁଥିବ, ସେଭଳି ମଉସା ମାଉସୀ। ଆପଣ ତା ଭିତରୁ ମାର୍କ କରିଥିବେ, ବହୁତ ଗୁଡ଼ିଏ ଏଜୁକେଟେଡ଼ ମଉସା ମାଉସୀ ବି ଅଛନ୍ତି। ତେଣୁ ସେମାନଙ୍କ ପାଖରେ ବର୍ତ୍ତମାନ ନିହାତି ଦରକାର ଆମ ଭଳି ଲୋକମାନଙ୍କର ସମୟ। ତେଣୁ ଆଟଲିଷ୍ଟ ମୁଁ ତାଙ୍କୁ ଚେଷ୍ଟା କରିବି ମାସକୁ 2-3 ଥର ତାଙ୍କ ପାଖକୁ ଯାଇ ସମ୍ପୂର୍ଣ୍ଣ ଦିନ ସମୟ ଦେବା ପାଇଁ ଚେଷ୍ଟା କରୁଛି। ଯେତିକି ପାରୁଛି ସେତିକି କରିପାରୁଛି। ସେମାନଙ୍କ ପାଖରେ ଆମେ ପହଞ୍ଚିବା ଦରକାର, ଯେଉଁମାନଙ୍କ ପାଖରେ, ସ୍ପେଶିଆଲି ମଉସା ମାଉସୀ, ତାଙ୍କ ପାଖରେ ତାଙ୍କ ପିଲାମାନେ ନାହାନ୍ତି, ତାଙ୍କୁ କଷ୍ଟ ଲାଗୁଛି। ତେଣୁ ତାଙ୍କ କଷ୍ଟକୁ ବୁଝିଲା ଭଳି ଲୋକ ଆଟଲିଷ୍ଟ କିଛି ମୁହୂର୍ତ୍ତରେ, ଆମେ ତ ବିଶେଷ କିଛି କରିପାରୁନେ, ଆଟଲିଷ୍ଟ ଏତିକି ଯଦି ବି କରିବା, ଏଇ ଅଳ୍ପ ସମୟ ପାଇଁ ସେମାନେ ତ ଖୁସି ହେବେ ନା। ସେଇ ଅଳ୍ପ ଅଳ୍ପ ଖୁସି, ଆଜି ମୁଁ ସେମାନଙ୍କୁ ଅଳ୍ପ ଖୁସି ଦେଇପାରିଲି। ସେମିତି ଏମିତି ଅନେକ ଲୋକ ଆମ ଓଡ଼ିଶାରେ ଅଛନ୍ତି, ମୁଁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଯେଉଁମାନେ ତାଙ୍କୁ କେତେ କେତେ ବଡ଼ ଖୁସି ଦେଉଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି, ଖାଇବା ପିଇବା ଦେଉଛନ୍ତି, କେତେ କ'ଣ କରୁଛନ୍ତି। ତେଣୁ ମୁଁ ସେ ଆଗରେ କିଛି ନୁହଁ। ଯେମିତି ମାନେ ଯେଉଁ କୁହନ୍ତିନି କି ରାମାୟଣର ମାନେ ଗୁଣ୍ଡୁଚି ମୂଷାଟିଏ। ତେଣୁ ସମସ୍ତେ ଏମିତି ଛୋଟ ମୋଟ ସାହାଯ୍ୟ କଲେ ସେମାନେ ବହୁତ ଖୁସି ହେବେ। ଆଉ ସବୁଠାରୁ ବଡ଼ କଥା, ଆମେ ସାହାଯ୍ୟଟା ଯେତେ ବଡ଼ ଜିନିଷ ନୁହଁ, ସେମାନଙ୍କୁ ସମୟ ଦେବାଟା ହେଉଛି ସବୁଠାରୁ ବଡ଼ ଜିନିଷ। ସେମାନେ ବସିକି ମୋ ସହିତ କଥା ହେବାକୁ ବେଶୀ ଭଲ ପାଇଲେ, ତାଙ୍କ କଥା ଶୁଣିବାକୁ ବେଶୀ ଭଲ ପାଇଲେ। ଆଉ ଆଜି ସିନେମା ଦେଖି ସାରିଲା ପରେ ପ୍ରତ୍ୟେକଟି ମଉସା ମାଉସୀଙ୍କ ମୁହଁରେ ଗୋଟେ କଥା ଥାଏ, ବାବାରେ, ଏଇଭଳି ସିନେମା କର ଆଉ ଆମକୁ ଡାକିବ ସିନେମା ଦେଖିବାକୁ। ମୁଁ ତାଙ୍କୁ କଥା ଦେଇଛି, ମୁଁ ଯେବେ ବି ସିନେମା କରିବି, ମୋ ବୃଦ୍ଧାଶ୍ରମର ମଉସା ମାଉସୀମାନଙ୍କୁ ନିଶ୍ଚୟ ଡାକିବି, ସେମାନଙ୍କୁ ସିନେମା ଦେଖେଇବି।